ହେ ଭଗବାନ, କ'ଣ କରିଛି ଏ ଘରଟାକୁ? ଭଗବାନ, ଘରଟା କ'ଣ କରିଛି? ଏ ଘରେ ମଣିଷ ରହନ୍ତିନି? ଘର ନା ଏଇଟା ଚିଡ଼ିଆଖାନା, ଜଙ୍ଗଲ ଗୁହାଳ ଭରି କରିକି ରଖିଛି। ଏ ଘରେ ମଣିଷ କ'ଣ, ଗାଈ ଗୋରୁ ବି ରହିବେନି। ଏମିତି ଘର କରନ୍ତି? ହଁ, ସାଇଜ କରିକି ରଖିବା କ'ଣ କିଛି ନାହିଁ। ଘରଟାକୁ ଏମିତି କରିକି ପଡ଼ିଛି। ସବୁଠି ସବୁ ସାଇଜ କରିକି ଟିକେ ରଖିବା ସେତିକ ଜଣା ନାହିଁ ପିଲାଟାକୁ। କିଛି ନାହିଁ, ସବୁ ଗୁଡା ଫୋପଡ଼ା ଫିଙ୍ଗା। ବୋହୁ, ବୋହୁ, କଣ କରୁଛୁ ସିଆଡ଼େ? ଜଲ୍ଦି ଆସ ଏପଟକୁ। ବାହାରୁ ମଣିଷ ଆସିବ ଟିକେ ବସିବା ପାଇଁ କି କଣ, ଖଟ ସାରା ଜିନିଷ ପତ୍ର ଫୋପଡ଼ା ହେଇଥିବ। ଘରୁ କଣଟା ଶିଖିକି ଆସିଛି କେଜାଣି? ଆଜ୍ଞା, କଣ କରୁଥିଲୁ ସିଆଡ଼େ? ତୋ ଘରେ ତତେ କିଛି ଶିଖେଇଛନ୍ତି କି ନାହିଁ? ମଣିଷ ବାହାରୁ ଆସିବ, ଘରେ ଟିକେ ବସିବ କି କଣ? ଏ ଘର କଣ ହେଇକି ପଡିଛି? ଏ ଖଟ ସାରା ଦେ, ନିଜେ ଦେ, ନିଜେ ଦେ, ନିଜେ ଦେ। ଏଠି ଟେଡି, ଏଠି ବ୍ୟାଗ, ସେଠି ବହି, ସେଠି ବିସ୍କୁଟ ଡବା, କଣ ଇଏ ସବୁ ହେଇଛି? ଘରଟାକୁ ସାଇଜ କରିବା ବି ତୁ ଶିଖିନୁ? ହଁ, ତୋ ମା ତତେ ଏତିକି ଶିଖେଇନି ଘରଟା କେମିତି ସାଇଜ କରା ହୁଏ? ଯେତେବେଳେ ଦେଖ ଗୁହାଳ କରିକି ଘରଟା ପଡିଥିବ। ଏମିତି କଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ସବୁବେଳେ ଫୋପଡ଼ା ଫିଙ୍ଗା ଜିନିଷ ପତ୍ର କଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଏଇଟା ତୋ ମା ତତେ ଶିଖେଇନି? ଝିଅ ଏମିତି ସବୁ କରିଦେଇଛି। ସିଏ ଅଫିସ ଯିବେ, ବାବା ଅଫିସ ଯିବେ, ଆପଣ ବୁଲିବାକୁ ଯିବେ, ମୁଁ ଘର କାମ କରିବି। ତା ସାଙ୍ଗରେ ତ ପୁଣି କିଏ ଗୋଟେ ଖେଳିବା ଦରକାର କି ନାହିଁ? ଆଉ ସିଏ ଏକୁଟିଆ ଖେଳୁଥିଲା ତ ଏମିତି ସବୁ ପକେଇ ଦେଇଛି। ମୁଁ ସେପଟେ ରୋଷେଇ କରୁଥିଲି। ହଁ, ତୋର ତ ଖାଲି ବାହାନା ବାଜି ଦରକାର ନା। ଛୁଆ ଆମର ଆଉ ଛୁଆ ନଥିଲା, ତୋର ଏକୁଟିଆ ଛୁଆ ଅଛି, ଘର ଯାକ ସେ ଅସନା କରିକି ପକଉଛି। ଆମେ ଆଉ କଣ ଛୁଆ ଜନ୍ମ କରିଥିଲୁ କି? ତିନି ତିନିଟା ଛୁଆ ପାଳିଥିଲୁ ଆମେ। ଗୋଟା ଛୁଆରେ ତୁ ଏମିତି ହଉଛୁ, ଛୁଆଟା କଣ ଘର ଯାକ ପକେଇବ? ଛୁଆ ରହିବ ବୋଲି ଆମେ ବୁଲିବାକୁ ଯିବୁନି? ଆମେ କୋଉଠି ଖେଳିବୁନି? ଛୁଆ ସାଙ୍ଗରେ ଦିନ ରାତି ଖେଳୁଥିବୁ? ଛୁଆ ଦେଖଉଛି ଛୁଆ, ଆମର ଛୁଆ ନଥିଲେ। ଘରୁ ଶିଖିକି ଆସିବନି ଛୁଆ ନାଁରେ। ଯା, ମୋ ପାଇଁ ଚା କପ୍ ନେଇକି ଆସିବୁ। ଚା ଗୋଟେ କପ୍ କରିକି ଆଣେ। ହଁ, ଭଲ କି କରିକି ଆଣିବୁ। ନିଅନ୍ତୁ ମା ଚା। ଦେ। ଚା ଏମିତି ବନାଯାଏ? ନେ, ଚା ଏମିତି ବନାଯାଏ? ତୁ ଏଇଆ ଘରୁ ଶିଖିକି ଆସିଛୁ? ଚା ବନେଇବା ବି ତତେ କଣ ଜଣା ଅଛି କହୁନୁ? ଆରେ ଶିଖିବା କଥା ଯଦି ମୋ ଝିଅଠୁ ଶିଖେ। ଝିଅ ଦେଖିବୁ ଘର ସାଇଜ କରିକି ରଖିଥିବ, ଗୋଟେ ବି ଜିନିଷ ଏଠି ସେଠି ପଡ଼ିନଥିବ, ଯୋଉ ଜିନିଷ ଯୋଉଠି ରଖିଥିବ। ଚା ଖାଲି ଚିନି ପକେଇଦବ, ସେ ଚା ପତିକି ଚିନି ପକେଇଦବ, ଚା ପିଇବୁ, କୋଉ ଫାଇଭ ଷ୍ଟାର ହୋଟେଲରୁ ବି କମ ଲାଗିବନି। ତୁ ବନଉଛୁ ଚା। କୋଉ ବେଳାରେ ଇଏ ମୋ ଭାଗ୍ୟରେ ଜୁଟିଥିଲା କେଜାଣି, କେମିତି ମୋ ପୁଆକୁ ପସନ୍ଦ କଲା। ନା ଘର ସଜିଆ, ନା ଚା କରିବା, ନା ରୋଷେଇ, ନା କଣ କିଛି ଜଣା ନାହିଁ। ଚା କରିବା ଜଣା ନାହିଁ, ରୋଷେଇ। ଆରେ ଯା, ତୋ ନଣନ୍ଦଠୁ ଦେଖିବୁ, ଯା, ତୋ ନଣନ୍ଦ କେମିତି ରୋଷେଇ କରୁଛି। ଲୁଣ ହଳଦୀ ପକେଇଦବ, ଖାଇବୁ, ପାଟିରୁ ଛାଡ଼ିବନି, ହାତ ଚାଟିକି ଖାଇବୁ। ତୁ ତ ରୋଷେଇ କରିବୁ କେତେବେଳେ ଲୁଣିଆ, କେତେବେଳେ ଅଲଣା। କଣଟା ଶିଖିଥିଲୁ କେଜାଣି ତୁ ଘରେ? ମୋ ଭାଗ୍ୟରେ ଥିଲୁ ତୁ। ସବୁବେଳେ ମୁଁ କହି କହି ଥକିଗଲିଣି, ଟିକେ ଭଲ ରୋଷେଇ କର, ଘରଟାକୁ ସାଇଜ କରିକି ରଖ। ହଠାତ୍ କିଏ ପଳେଇ ଆସିବ ଏ ଘରକୁ ଦେଖିକି କଣ ଭାବିବ ସିଏ? ଏ ଘରେ ମଣିଷ ରହୁଛନ୍ତି? ହଁ, ଆରେ ମୋ ସାଙ୍ଗ ସୁଖୀ, ମୋ ବନ୍ଧୁବାନ୍ଧବଙ୍କୁ ଡାକିବାକୁ ମତେ ଘରକୁ ଇଚ୍ଛା ହଉନି। ତୁ ଏମିତି ରୋଷେଇ କରୁଛୁ। ଯିବୁ ଶିଖିବୁ ମୋ ନଣନ୍ଦଠୁ। ବୋହୁ, ବୋହୁ, ତତେ କହିଥିଲି ଶାଢ଼ୀଟା ଆଇରନ୍ କରିବା ପାଇଁ। ମୁଁ ଟିକେ ମାର୍କେଟ ଯିବି, ଶାଢ଼ୀଟା ଆଇରନ୍ କରିଦେଇଛୁ? ନେଇକି ଆସ। ନିଅନ୍ତୁ ମୁଁ ଆପଣଙ୍କ ଶାଢ଼ୀ ସଫା କରିକି ଆଇରନ୍ କରିଦେଇଛି, ଭଲ ଭାବରେ ଆଇରନ୍ କରିଦେଇଛି, ନିଅନ୍ତୁ। ଦେ। ତତେ କହିଥିଲି ଆଇରନ୍ କରିବାକୁ, ତୁ ଏମିତି ଆଇରନ୍ କରୁଛୁ? ଏଇଟା ଆଇରନ୍ ହେଇଛି ନା ହେଇନି? ଆଇରନ୍ କରିବା ବି ଜଣା ନାହିଁ ତତେ। କଣଟେ ଜଣା ଅଛି କହୁନୁ? ଆଇରନ୍ଟା ବି କରିପାରୁନି। ଶିଖିବୁ ଯା, ମୋ ଝିଅଠୁ ଶିଖିବୁ। ମୋ ଝିଅ ଆଇରନ୍ କରିବ, ଧୋଇକି ଶୁଖେଇ ଦବ, ପୁରା ଆଇରନ୍ କଲା ଭଳି ଦେଖାଯିବ। ଇଏ ଧୋଇକି ସଫା କରିକି ଆଇରନ୍ କରିକି ଆଣିଛି, କୁଚାକୁ କୁଚା।
ନା, ମତେ ଦେଖାଯାଉନି। ସବୁବେଳେ ଖାଲି ଆଙ୍କ ଝିଅ ଝିଅ ଝିଅ, ଝିଅଠୁ ଏଇଟା ଶିଖ, ଝିଅଠୁ ସେଇଟା ଶିଖ, ଝିଅଠୁ ଏଇଟା ସେ କର, ସେଇଟା କର, ମୋ ଝିଅ ଏମିତି କରୁଛି। ଯେତେ କଲେ ବି ଆଙ୍କର ପସନ୍ଦ ଆସିବନି। କ'ଣ ପାଇଁ କେଜାଣି ବୋହୂ ଆଉ ଝିଅ ଭିତରେ ଏତେ ଫରକ ଦେଖନ୍ତି। ଝିଅ ସବୁ କରିଦେଉଛି, ବୋହୂ କିଛି କରିପାରୁନି। ଗୋଟେ ଦିନ ଯାଇକି ଦେଖିଲେ ହୁଅନ୍ତା, ଅଚାନକ ଯାଇକି ଦେଖିଲେ ଜଣାପଡ଼ନ୍ତା ଝିଅ ଘର କେତେ ପରିଷ୍କାର, ଝିଅ କେମିତି କ'ଣ ବନଉଛି। ଗୋଟେ ଦିନ ଯାଉଛି, ହଠାତ୍ ସରପ୍ରାଇଜ ବାହାନାରେ ଯାଇକି ଚେକ୍ କଲେ ବି ଜଣାପଡ଼ିବ। ଆରେ ମା, ଭାଉଜ, ତମେ କାହା କିଛି ନ କହି ହଠାତ୍ ଆସିକି ପହଞ୍ଚିଗଲ, କଥା କଣ? କଣ ହଠାତ୍ ଆସିକି ପହଞ୍ଚିଗଲ ଆମ ଘରେ? ଆରେ ନାଇଁ ନାଇଁ, ଆମେ ତମକୁ ସରପ୍ରାଇଜ ଦବା ପାଇଁ ଆସିଥିଲୁ। କହିଦେଇଥିଲେ ସରପ୍ରାଇଜ କୋଉଠି ରହିଥାନ୍ତା? ତମକୁ ଟିକେ ସରପ୍ରାଇଜ ଦବା ପାଇଁ ଆସିଥିଲୁ। ଆଉ ତୋ ଶାଶୁ ନାହାନ୍ତି କି? ହଁ, କୁଆଡ଼େ ଯାଇଛନ୍ତି? ସେ ନାହାନ୍ତି ବୋଧେ। ନା ନା, ନାହାନ୍ତି, ଯାଇଛନ୍ତି ହେରି ଘରକୁ ଟିକେ ବୁଲାବୁଲି କରିକି ଆସିବେ। ଆଉ ସେଥିପାଇଁ ତ ଆମେ ଫ୍ରି, ଘରଟାକୁ ଏମିତି କରିକି ପକେଇଛି। ନହେଲେ ସିଏ ଥିଲେ ନା, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଏଠି ପଡିଛି, ସେଇଟା ସେଠି ପଡିଛି, ଦିନ ରାତି ଏଇଟା କର ସେଇଟା କର, ଖାଲି କେଚେ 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 ହେଇ ହେଇ ମୋ ମୁଣ୍ଡ ଖରାପ କରିଦିଅନ୍ତି। କୋଉଟା କୋଉଠି ପଡିବନି, କିଛି ହବନି। ଏମିତି ଚଳନ୍ତି କି? ସେ ଯାଇଛନ୍ତି ବୋଲି ଆମେ ଘରେ କେତେଟା ମଣିଷ, ଛୁଆ, ଇଏ, ମୁଁ, ତିନି ଜଣ ମଣିଷ, କାମ ଶେଷ ନା କଣ କହୁଛ ଭାଉଜ? ଯେମିତି ସେମିତି ପଳେଇଲା, ନହେଲେ ତ ସିଏ ମୋ ମୁଣ୍ଡ ସକାଳୁ ସନ୍ଧ୍ୟା ଯାକେ ଗୋଟେ ସେକେଣ୍ଡ ବି ଚୁପ୍ ରୁହନ୍ତିନି। ଏଇଟା ଏଠି ପଡିଲା, ସେଇଟା ସେଠି ପଡିଲା, ଖାଲି ଦିନ ରାତି କେଚେ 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 ହୁଅନ୍ତି। ଯାଇଛନ୍ତି ବି ଭଲ ହେଇଛି, ଆମେ ଟିକେ ଶାନ୍ତିରେ ଇଚ୍ଛା ହେଲେ ରୋଷେଇ କଲୁ, ଇଚ୍ଛା ହେଲେ। ମୋର ତ ସବୁ ଜିନିଷକୁ ସିଏ ଖୁଣନ୍ତି। ଚାଟେ ଦେଲେ ଏଇଟା ହେଇନି, ଏଥର ଚିନି କମି ଯାଇଛି, ଏଥର ତରକାରୀଟେ କଲେ ତାଙ୍କ ପସନ୍ଦ ଆସିବନି। ସବୁବେଳେ ଖାଲି ଝିଅ କଥା, ଝିଅ କଥା, ମୋ ଝିଅ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। ଏବେ ଯାଇଛନ୍ତି, ଇଚ୍ଛା ହେଲେ ରୋଷେଇ କଲୁ, ଇଚ୍ଛା ହେଲେ ନାହିଁ, ବାହାରୁ କିଣିକି ଆଣିକି ଖାଇଦେଲୁ। ଏମିତି ତ ମଜା ନା କେତେ ଦିନ। ଆସିଲା ପରେ ପୁଣି ଯୋଉଆକୁ ସେଇଆ, ଜିନିଷପତ୍ର ସେମିତି ଫୋପାଡ଼ି ଫିଙ୍ଗା ହେଇକି ପଡ଼ିଲା, କାମ ଶେଷ। ଏବେ ତ ଆମେ ଦି ଜଣ ଯାକ ମଜା କରୁଛୁ। ହଉ ରୁହ, ମୁଁ ତମମାନଙ୍କ ପାଇଁ ଚା ଆଉ ଟିଫିନ ବନେଇ ଦଉଛି। ଖାଇବା, ମସ୍ତି କରିବା, ତାପରେ ଯାଇକି ଯା। କଣ କହୁଛୁ ମା? କଣ କହୁଛୁ ଭାଉଜ? ମୁଁ ବନେଇବାକୁ ଯାଉଛି। ନାଇଁ, ଥାଉ ଥାଉ, ଆମେ ଯାଉଛୁ। ଚାଲ ବୋହୁ, ଚାଲ ଯିବା, ଚାଲ। ଥାଉ, ଆମେ ଯାଉଛୁ ଯାଉଛୁ, ଚା ଫା କିଛି ଦରକାର ନାହିଁ, ଯାଉଛୁ। ଚାଲ ବୋହୁ। ସାଙ୍ଗେ ସାଙ୍ଗେ କଣ ଚାଲିଯିବ? ଚା ଟା ପିଇକି ତ ଯିବ। ରୁହ, ମୁଁ ଚା ବନେଇବି। ମୋ ଶାଶୁ ଭଳିଆ ନହେଲେ ତମେ ବି ସବୁବେଳେ କହିବ, ଏ ଚା ଏମିତି ବନେଇଥିଲା, ସେମିତି ବନେଇଥିଲା, ସେ ଯେମିତି କହୁଛନ୍ତି ସେମିତି କହିବ। ରୁହ, ଚା ବନେଇ ଦଉଛି, ପିଇକି ଯିବ। ହଁ, ଆମେ ଆସୁଛୁ। ଚାଲ ମା। ହଁ, ଚାଲ ମା, ଚାଲ ଚାଲ। ଆରେ, ଏମାନଙ୍କର କଣ ହେଲା? ଇଏ କଣ ହଠାତ୍ ଉଠିଲେ ପଳେଇ ଗଲେ? କଣ ହେଲା ଏମାନଙ୍କର? ମୋର ତ କିଛି ବି ବୁଝା ପଡୁନି। ଆପଣମାନେ ଜାଣିଛନ୍ତି କି ଏମାନଙ୍କର କଣ ହେଲା, କଣ ପାଇଁ ଏମାନେ ଏମିତି ପଳେଇଗଲେ? ମୁଁ ତ ଜାଣିପାରିଲିନି। ହଠାତ୍ ଏମାନେ ଆସିଲେ, ବସିଲେ, ପଳେଇଗଲେ। କଣ ହେଇଛି ଏମାନଙ୍କର? ମୁଁ ତ କିଛି ଜାଣିପାରିଲିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରିବେ। କମେଣ୍ଟରେ ଜଣେଇବେ ଏମାନେ କଣ ପାଇଁ ଗଲେ। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।